ଜଗନ୍ନାଥ ମୁଭିଟା ବହୁତ ଭଲ ଥିଲା, ବହୁତ ହାର୍ଟ ଟଚିଂ ମୁଭିଟା ବି ଥିଲା। ହଁ, ଯୋଉ ଜଗନ୍ନାଥଙ୍କୁ ଜାଳି ଦଉଥିଲେ।
କଷ୍ଟ ହେଲା?
ହଁ।
କାହିଁ କଷ୍ଟ ହେଲା?
କଷ୍ଟ ତ ହେଲା ଯେ ଏଇଟା ତ ରିଏଲ୍ ନଥିଲା, କିନ୍ତୁ ରିଏଲ୍ ଟାଇପ୍ର ତ ଲାଗିଲା, ତ ସେଥିପାଇଁ ବହୁତ କଷ୍ଟ ହେଲା। Thank you.
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ହିଷ୍ଟୋରିକାଲ ମୁଭି ମୋ ଲାଇଫ୍ରେ ମୁଁ ଦେଖିବାକୁ ପାଇଲି। ଆଣ୍ଡ ଆର ଯେଉଁ ଗୀତ ଗୁଡ଼ାକ ଥିଲା, ଯେଉଁ ଯିଏ ଆମର ଗାଇଥିଲେ, ପୁରା ହାର୍ଟ ଟଚିଂ ଆଉ ସୁଦିଂ ଥିଲା। ଧର୍ମ ସଂସ୍କୃତିକି ପୁଣି ଥରେ ରିଟର୍ନ ଆଣିବାକୁ ବହୁତ ଇମୋସନାଲି କନେକ୍ଟେଡ଼ ଆଉ ବହୁତ ଫିଲ୍ ହେଲା। ଧନ୍ୟବାଦ। And this movie was so so underrated. Thank you.
Specially ଆକ୍ଟିଂଟା ଭଲ ଲାଗିଲା, କଳା ପାହାଡ଼ର ଆକ୍ଟିଂ, ଆଉ ବହୁତ ତାଙ୍କ ବଡି ଦେଖିକି ମୁଁ ପୁରା ପାଗଳ ହେଇଗଲି। ଆଉ
କୃଷ୍ଣର ଭାଇ ଭଳିଆ ଦେଖାଯାଉଛ।
ତୁମେ ବଡି ବନେଇବ ସେଇଭଳିଆ?
ବଡି ବଡ଼ ହେଲେ ବନେଇବି। ହଁ, ବନେଇବି ପକ୍କା।
କାହା ଭଳିଆ ବଡି ବନେଇବ?
କଳା ପାହାଡ଼ ଭଳିଆ।
କଣ ଗୋଟେ କହୁନ, କଳା ପାହାଡ଼କୁ କଣ କୁହ, ଭାଇ ମୁଁ ତମ ଭଳିଆ ଦିନେ ବଡି ବନେଇବି।
ଦି ଜଣ ଯାକ ଭାଇ ଭାଇ ଠିଆ ହେଇଛନ୍ତି।
କ୍ୟାମେରାରେ।
ଦି ଜଣ ଯାକ ଭାଇ ଭାଇ ଠିଆ ହେଇଛନ୍ତି।
ଠିକ ଅଛି, thank you, ଯା ଯା।
ଜଗନ୍ନାଥ ମୁଭିଟା ବହୁତ ଭଲ ଥିଲା, ବହୁତ ହାର୍ଟ ଟଚିଂ ମୁଭିଟା ବି ଥିଲା। ହଁ, ଯୋଉ ଜଗନ୍ନାଥଙ୍କୁ ଜାଳି ଦଉଥିଲେ।
କଷ୍ଟ ହେଲା?
ହଁ।
କାହିଁ କଷ୍ଟ ହେଲା?
କଷ୍ଟ ତ ହେଲା ଯେ ଏଇଟା ତ ରିଏଲ୍ ନଥିଲା, କିନ୍ତୁ ରିଏଲ୍ ଟାଇପ୍ର ତ ଲାଗିଲା, ତ ସେଥିପାଇଁ ବହୁତ କଷ୍ଟ ହେଲା। Thank you.
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ହିଷ୍ଟୋରିକାଲ ମୁଭି ମୋ ଲାଇଫ୍ରେ ମୁଁ ଦେଖିବାକୁ ପାଇଲି। ଆଣ୍ଡ ଆର ଯେଉଁ ଗୀତ ଗୁଡ଼ାକ ଥିଲା, ଯେଉଁ ଯିଏ ଆମର ଗାଇଥିଲେ, ପୁରା ହାର୍ଟ ଟଚିଂ ଆଉ ସୁଦିଂ ଥିଲା। ଧର୍ମ ସଂସ୍କୃତିକି ପୁଣି ଥରେ ରିଟର୍ନ ଆଣିବାକୁ ବହୁତ ଇମୋସନାଲି କନେକ୍ଟେଡ଼ ଆଉ ବହୁତ ଫିଲ୍ ହେଲା। ଧନ୍ୟବାଦ। And this movie was so so underrated. Thank you.
Specially ଆକ୍ଟିଂଟା ଭଲ ଲାଗିଲା, କଳା ପାହାଡ଼ର ଆକ୍ଟିଂ, ଆଉ ବହୁତ ତାଙ୍କ ବଡି ଦେଖିକି ମୁଁ ପୁରା ପାଗଳ ହେଇଗଲି। ଆଉ
କୃଷ୍ଣର ଭାଇ ଭଳିଆ ଦେଖାଯାଉଛ।
ତୁମେ ବଡି ବନେଇବ ସେଇଭଳିଆ?
ବଡି ବଡ଼ ହେଲେ ବନେଇବି। ହଁ, ବନେଇବି ପକ୍କା।
କାହା ଭଳିଆ ବଡି ବନେଇବ?
କଳା ପାହାଡ଼ ଭଳିଆ।
କଣ ଗୋଟେ କହୁନ, କଳା ପାହାଡ଼କୁ କଣ କୁହ, ଭାଇ ମୁଁ ତମ ଭଳିଆ ଦିନେ ବଡି ବନେଇବି।
ଦି ଜଣ ଯାକ ଭାଇ ଭାଇ ଠିଆ ହେଇଛନ୍ତି।
କ୍ୟାମେରାରେ।
ଦି ଜଣ ଯାକ ଭାଇ ଭାଇ ଠିଆ ହେଇଛନ୍ତି।
ଠିକ ଅଛି, thank you, ଯା ଯା।